ୱେଟର, ଏଇଟା ଧର ଆଉ ସେ ଝିଅକୁ ନେଇକି ଦେଇଦେବ, ଆଉ ତାପରେ ଏଠୁ ପୁରାପୁରି ଆଉଟ୍ ହେଇଯିବ। ବାସ୍ ମୁକ୍ତି, ତୋ ଲାଇଫ୍ର ଏଇ ଲାଷ୍ଟ ବର୍ଥଡେର ଲାଷ୍ଟ ଗିଫ୍ଟ ତୁ ମୋ ତରଫରୁ ନେଇଯା।
ତମ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ କଲି, ସେତିକି କାଫି ନାହିଁ, ତମକୁ ଗିଫ୍ଟ ବି ଦରକାର।
ଆରେ ବାବା, ତମେ ତମ ଗର୍ଲଫ୍ରେଣ୍ଡ ପାଇଁ କରୁଛ, ସେଥିରେ ପ୍ରୋବ୍ଲେମ କ'ଣ?
What? କ'ଣ କହିଲ, ଗର୍ଲଫ୍ରେଣ୍ଡ? ତମକୁ କେବେଠୁ ଲାଗିଲା ଯେ ତମେ ମୋ ଗର୍ଲଫ୍ରେଣ୍ଡ ବୋଲି? ମୁକ୍ତି, ତମେ ମୋ ଗର୍ଲଫ୍ରେଣ୍ଡ ନୁହଁ।
ଏ ହ୍ୟାଲୋ, ଶୁଣ, ମତେ ବି ତମକୁ ସେଇ ଟାଇପ୍ର ବୟଫ୍ରେଣ୍ଡ କରିବାକୁ ଜମାରୁ ବି ଇଣ୍ଟରେଷ୍ଟ ନାହିଁ। ମୁଁ ତ ଏହା କହୁଥିଲି ଯେ ମୁଁ ଯେତେବେଳେ ଗୋଟେ ଝିଅ ଆଉ ତମ ଫ୍ରେଣ୍ଡ, ତ ଇଂଲିଶରେ ହେଲା ନା ଗର୍ଲଫ୍ରେଣ୍ଡ।
ଆଚ୍ଛା।
କ'ଣ ଆଚ୍ଛା ମ? କେବଳ ଆଉ କେବଳ ଫ୍ରେଣ୍ଡସିପ୍, ଆଉ କିଛି ନୁହଁ।
ମୁଁ ବି ସେଇ କଥା ହିଁ କହୁଥିଲି।
ଆଉ ତମ ଭଳିଆ ଖଡୁସ ସହିତ ଆଉ କିଏ ଫ୍ରେଣ୍ଡସିପ୍ କରିପାରିବ ବି?
ଶୁଣ, ତମେ ନା ମତେ ଏମିତି କହିପାରିବନି।
କହିବି, ଅଲବତ କହିବି। ଆଉ ଆଜି ମୋ ବର୍ଥଡେ ମାନେ କେବଳ ମୁଁ ହିଁ କହିବି ଆଉ ତମେ ଚୁପଚାପ ହେଇକି ଶୁଣିବ, ବୁଝିପାରିଲ?
ମୁଁ ମଗେଇଥିଲି। ଶୁଣ, ଆଉ ଟିକେ ପରେ ତମେ କେକ୍ କାଟିବ, ସେଥିପାଇଁ ଏ ଯେଉଁ ବକର ବକର ଟିକେ ବନ୍ଦ କର, ନହେଲେ ଗେଷ୍ଟ ମାନେ ସବୁ ବୋର୍ ହେଇକି ଚାଲିଯିବେ, ବୁଝିପାରିଲ? ଷ୍ଟୁପିଡ୍। କ'ଣ ହେଲା, କିଛି କହୁନ କ'ଣ ପାଇଁ? ଆଚ୍ଛା, ବୁଝିଲି, ମୋ କଥା ମାନିକି ଚୁପ୍ ହେଇଗଲା। ହୁଁ, ଗୁଡ୍, ସେମିତି ଚୁପ୍ ହେଇକି ରୁହ। ଆଉ ସେଇ ଖୁସିରେ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି। ଗୋଟେ ମିନିଟ୍। ମୁକ୍ତି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।